ବିଶିଷ୍ଟ ବିଜେପି ନେତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। କାଶୀନଗରର ବରିଷ୍ଠ ବିଜେପି ନେତା କେ ମୁକୁନ୍ଦ ରାଓଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। କାଶୀନଗର ଏନ୍ଏସିର ଏକମାତ୍ର ନେତା କେ ମୁକୁନ୍ଦ ରାଓ, ଯିଏକି ସବୁବେଳେ ସରକାର ବିରୋଧୀ ନେତା ଭାବେ ପରିଚିତ। କରିକାନା ମୁକୁନ୍ଦ ରାଓ ନିଜ ରାଜନୀତି କାଉନସିଲରରୁ ଆରମ୍ଭ କରିଥିଲେ। ଏନ୍ଏସିର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। 1958ରେ ଜଣେ ଚାଷୀ ପରିବାରରେ ଜନ୍ମ ହୋଇଥିଲେ। ସାଂସଦ ଓ ବିଧାୟକଙ୍କ ପ୍ରତିନିଧି ଭାବେ ସେ ରାଜନୈତିକ ସହ ଯୋଡ଼ି ହୋଇ ରହିଥିଲେ। 2024 ମସିହା ଅଗଷ୍ଟ ମାସ 29 ତାରିଖରେ ହୃଦଘାତ ଯୋଗୁଁ ତାଙ୍କର ପରଲୋକ ହୋଇଥିଲା। ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନୀୟ ଆଇୟାପ୍ପା ମନ୍ଦିର ନିକଟରେ ପୂର୍ବତନ ବିଧାୟକ ଶ୍ରୀ କେ ନାରାୟଣ ରାଓ ଉନ୍ମୋଚିତ କରିଥିଲେ। ତାଙ୍କ ସହ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଯୁବ ବିଜେପି ସଭାପତି କେ ବିଜୟ କୁମାର, ଟାଉନ ସଭାପତି ଭି ଚେଲାପତି, ଏଲ୍ ଚନ୍ଦ୍ର ରାଓ, କେ ଦାସୁ, ପ୍ରଶାନ୍ତ ସାହୁ, ଏସ୍ ବୈକୁଣ୍ଠ ରାଓ ଓ ତାଙ୍କ ପରିବାରବର୍ଗ ଉପସ୍ଥିତ ରହିଥିଲେ। ତିନି ତିଥି ଅନୁଯାୟୀ ଆଜି ତାଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ହୋଇଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।